ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। ଅଲରେଡ଼ି ମୁଁ ଗାଧେଇକି ଆସି ସାରିଛି। ତ ମୁଁ ମଥା କୁଣ୍ଡେଇ ନାହିଁ, ଖାଲି ଜଷ୍ଟ ସିନ୍ଦୁର ଲଗାଇ ଦେଇଛି। ତା ଭିତରେ ବି ସିନ୍ଦୁର କେଉଁଠି ଲିଭି ଯାଇଛି, ତ ଏଇଠି ଟିକିଲି ହଠାତ୍ ପାଇଲିନି। ତ ଚାଲନ୍ତୁ ଆଜିର ବ୍ଲଗ୍ ଆରମ୍ଭ କରିବା। I Hope ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଆଜି ଚାଲନ୍ତୁ ବ୍ଲଗ୍ ଆରମ୍ଭ କରିବା। ପ୍ରଥମରୁ ଶେଷ ଯାଏଁ ନିଶ୍ଚିତ ଦେଖିବେ, ଆଦୌ ସ୍କିପ୍ କରିବେନି। ତ ଯେଉଁମାନେ ନୂଆ ଅଛନ୍ତି, ଯଦି ଆପଣଙ୍କୁ ମୋ ଭିଡ଼ିଓ ପସନ୍ଦ ଆସେ ତ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ସବୁକିଛି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ମୋତେ ଗୋଟେ ଛୋଟ କମେଣ୍ଟ ଦେବେ। ତ ଭିଡ଼ିଓ ଆରମ୍ଭରୁ ହିଁ ଲାଇକ୍ ଗୋଟେ କରିବେ, ଯଦି ଭଲ ଲାଗେ ତ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହିବାର ନାହିଁ, ତ ବ୍ଲଗ୍ ଆରମ୍ଭ କରିବା।
କଣ ଅନଉଛ, କଣ ଅନଉଛ? ମୁଁ କରୁଛି ମାନେ ଏପଟ ସେପଟ ଦି ଜାଗା ପାଲା ଚାଲିଛି, ତ ସେଇଥିପାଇଁ ଦି ପଟ ପାଲା ଦେଖଉଛି। ମୋ ରୁଟି ପୋଡିଗଲା, ଦେଖେଇଦେ ଦେଖେଇଦେ।
ଗରମ ପାଣିରେ ପକେଇଦେଲେ
ତମେ ହଉଛି ଡହଘର ବସେଇ ଦେଇଥିଲ।
ଗାଧେଇ ପାଧେଇକି ଭଲ କରିକି ଲୁଗାପଟା ଧୋଇ ଶୁଖେଇ ଠାକୁର ଘର ଝାରି ଘରେ ମଟରଟା କେତେ ନା ବସେଇ
ତ ଆଜି ମୂଳା, ଆଳୁ ଆଉ ଶିମ୍ବ ମିଶେଇକି ଭାଜିଥିଲି, ଫୁଲକୋବି ତରକାରୀ କରିଥିଲି। ତ ହେଉଛି ହଠାତ୍ ନାନୀ ଆସିକି ପହଞ୍ଚିଲେ, ତ ଯାହା ହଉ ସେଥିରେ ଆଡ଼ଜଷ୍ଟ ହେଇଗଲା। ବହୁତ ସାରା କାମ କଲି, ଜମା ଫାଙ୍କା ମିଳିଲାନି। ତ ହେଉଛି ଏଇଟା ପୁରା ଅଳିଆ ହେଇଯାଇଥିଲା, ଏଇଟା ବାଗେଇଥିଲି, ଆପଣମାନଙ୍କୁ ଦେଖେଇଥିଲି। ତ ଏଇଟା ଅଳିଆ ହେଇଯାଇଥିଲା, ଏଟାକୁ ଟିକେ ବାଗେଇଲି। ଯେତେ ଥର ବାଗେଇଲା ବେଳକୁ ଦି ଭାଇ 50 ଥର ଖେଳୁଛନ୍ତି, ବେଶୀ ଆମ ସାନ ଟୋକା। ତ ତଳେ ବି ବାଗେଇଲି। ତ ଏଇସବୁ ଜାମା ପ୍ୟାଣ୍ଟ ଛୁଆଙ୍କ ଛୋଟ ହେଉଛି, ତ ୟାକୁ ବାଗେଇଲି, କାହାକୁ ଦେଇଦେବି, ଗରିବ ଛୁଆ କିଏ ପିନ୍ଧିବ, କାରଣ ବହୁତ ସବୁ ନୂଆ ଅଛି, ତ କିଛି ବି ପୁରୁଣା ନାହିଁ। ତ ସେମିତି ଚିରାଫଟା ବି କିଛି ନାହିଁ। ମୁଁ ମେନ୍ ହେଲା ଏଇଥିପାଇଁ ଦେଇଦିଏ, କାରଣ ଫୋପାଡ଼ିଲେ ନଷ୍ଟ ହେବ। ଯେଉଁଟା ନ ଚଳିବ, ନ ପିନ୍ଧି ହେବ, ତ ସେଇଟା ଚଳିବ, କିନ୍ତୁ ଯେଉଁଟା ପିନ୍ଧି ହେବ ବେକାର କାହିଁକି ଫୋପାଡ଼େ। ଯେଉଁମାନେ ରାଜି ଥାନ୍ତି ସେମାନେ ଦେଇଦିଏ। ତ ଗଡ଼ରେଜଟା ବି ଅସନା ହେଇଥିଲା, ତ ଗଡ଼ରେଜଟା ବି ମୁଁ ବାଗେଇଲି। ବାବୁଙ୍କର ତଳ ଦେଇଥାକ, ମୋର 1, 2, 3, 4, ଚାରିଟା ଥାକ। ସେ ଘର ଥାକ ଘରକୁ ଯାଇଥିଲି, ପୁରା ଅପରିଷ୍କାର ହେଇଯାଇଥିଲା, କାରଣ ବାଗେଇଥିଲି କହିଥିଲି, ପୁଣି ଆଜି ଟିକେ ପରିଷ୍କାର କଲି। ରୋଷେଇ ଘର ଥାକ ପୁରା ଅପରିଷ୍କାର ହେଇଯାଇଥିଲା। ସେ ବିଛଣା ସବୁ ବାଗା ହେଇନି, ବିଛଣା ପୁରା ଅଳିଆ ହେଇଯାଇଛି, ବିଛଣା ବି ବାଗେଇବାକୁ ପଡ଼ିବ। ତାପରେ ଏଠି ଜିନିଷ କାଣ୍ଡି। ତ ଛୁଆଙ୍କର ଖେଳନା 2 ବସ୍ତା ଖାଲି 50 ଥର ଖେଳେଇ ଦେଉଛନ୍ତି, ଦେ ସବୁ ଅସନା ହେଇଯାଉଛି। ଏଠି ବି 2 ଥାକ ପୁରା ଅଳିଆ ହେଇଯାଇଥିଲା, ଅସନା ହେଇଯାଇଥିଲା। ଘରୁ ଚାଉଳ ଆଣିଥିଲି, ଢାଳି ନଥିଲି, ତ ସବୁ ପରିଷ୍କାର କଲି, ଥାକ ଝାଡ଼ିଲି। ତ ଚାଉଳ ଡବାରେ ଚାଉଳ ନେଇଥିଲି, ତ ପୁରା ପରିଷ୍କାର କରିଦେଲି। ତ ଖାଲି ଘରର ଆଉ କିଛି ତ
ଏବେ ଉଠରେ, ଉଠିବ ନା ରେ ସୁନା ପିଲାମାନେ, ଉଠିବ ନା? ନା ନା କଣ ବେ କାମ ସାରି ଦେଇଛି ବେ, ଇଏ କାମ ସାରି ଦେଇଛି ବେ, ଇଏ କମଳର କାମ ସାରି ଦେଇଛି ବେ, କାମ ସାରି ଦେଇଛି। ଆଉ
ଲୋ ବାବା, ସେ ଯୋଉ ମଉସା କୋଉଠି ଗଲ? ମୁଁ ଖୋଜି ବି ପାଉନି ତମକୁ। କଣ କରିବ? ହସୁଛି ମୁଁ କହିବାକୁ।
ଖୋଜି ଖୋଜିକି ପାଉନି କହିଲ।
ହାଇଟ୍ ଥିଲା, ଆମେ ସବୁ ବସିଛୁ ଏଠି।
ହଁ।
ଆମର କେତେ ବଡ ଗୋଟେ ଇଏ କଣ କରିବି, ଯୋଉ ଯାଇଥିଲା ଯୋଉ ମୁଁ ଏମିତି ଆଖଡ଼ା ଲଗେଇଛି, ଝିଅ ବାହାରେ ଯେମିତି ନ କରିପାରିବି ସେଇ ବାଟ କରୁଛି, କେହି ଯାଉନାହାନ୍ତି।
ଠିକ ତ।
ସେ ଖାଲି ହେଲ୍ଥ ଯା ନ ତମରି ସାଇଜର ହେଲ୍ଥ ବୋଲି ଜଣା ପଡୁଛନ୍ତି ବଡ।
ଏକଲା ସ୍କୁଲ ଯାଉଛି, ଆମ ହିସାବରେ ସେ ଯୋଉ ମଙ୍ଗଳାହାଣ୍ଡି ବସିବା ଲାଗି କାଣ୍ଡ କରୁଛି। ଏଇଠୁ କହୁଛି, ମୁଁ କହିଲି ମାନୁ ତୁ ଚାଲ, ଆଉ କଣ କରିବି, ତମେ ଟିକେ ଏଗୁଡ଼ା କରିବ।
ଘର ଅସନା ହେଲେ ମୋତେ ବହୁତ ଚିଡ଼ା ଲାଗେ। ଘର ଅସନା ହେଲେ ମୁଁ ଖାଲି 50 ଥର ଦେଖୁଥିବେ, ମୁଁ କିଛି କାମ କରେ ନ କରେ, ଘର ଝାଡ଼ୁଥିବି, ମାନେ ଘର କାମ ହିଁ ଲାଗିଥିବ ଯାହା ବି ହେଇଯାଉ। କାହିଁକିନା ମୋତେ ଅସନା ଟିକେ ହେଲେ ଭଲ ଲାଗେନି। ତ ଯେମିତି ଦେହ ଭଲ ନଥିବ ତ ଛାଡ଼, କିନ୍ତୁ ରନ୍ଧା ରନ୍ଧି ଟିକେ ବେଣୁ ସରିଗଲେ ତ ମୁଁ ଝଡ଼ାଝଡ଼ି କାମ କରିଦିଏ। ତ ମୁଁ ଜାଣିନି ଆଜି କ'ଣ ହେବ କ'ଣ ନାହିଁ। କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, ତ ଆଜି ଚଉଁରା ଧୋଇବାକୁ ପଡ଼ିବ। ତ ମୁରୁଜ ଆର ବର୍ଷ ଦେଖିଥିଲେ କି ନାହିଁ ମୁଁ ଜାଣିନି। ତ ମୁଁ ମୋର ମୁରୁଜ କାଲି ପକାଇବାର ଅଛି। ତ ମୁରୁଜଟା କେମିତି ପକାଇବି ନିଶ୍ଚିତ ଭାବେ ଦେଖିବେ ତ କାଲିକା ଭିଡ଼ିଓରେ। ତ ଆଜି ଘର ଫର ଖରିକି ସାରିଲିଣି, ଘର ଫର ଖରିକି ସାରିଲିଣି। ତ ଥଣ୍ଡା ଏତେ ପର୍ଯ୍ୟନ୍ତ ବି ଛାଡ଼ି ନାହିଁ ଥଣ୍ଡା। ତ ନାନୀ ଆସିଥିଲେ, ନାନୀ ଗଲେଣି। ତ ଏତେ ସବୁ କାମ ପରେ ତାପରେ ଥକା ହେଇଯାଇଛି, ଦିନରେ ବି ଟିକେ ରେଷ୍ଟ ନେଇନାହିଁ। ତ ଯାଉଛି ବେଣୁସ ରୁଟି କରିଦେବି, ତରକାରୀ ଅଛି ଯେଉଁ ହେଇଯିବ, କାରଣ ବାପା ବୋଉ ମୋ ତିନି ଜଣ ଆଉ ଇଏ ଚାରି ଜଣ ଖାଇବୁ। ତ ଆହୁରି ବି ତରକାରୀ ଅଛି, ଯେଉଁ ତରକାରୀ ଦେଖାଉଥିଲି, ପୁଣି ଆଉ ଗୋଟେ ଜାଗାରେ ବି ତରକାରୀ ଅଛି। ତ ମୁଁ ଚଉରା ଧୋଇବି ଯାଉଛି। ରଙ୍ଗ ଆସିଗଲା,
ଏତିକି 300 ଟଙ୍କା। ମୋର କାଳୀ ପୂଜା ଆଉ ଡଙ୍ଗା ଭସା ପୂର୍ଣ୍ଣମୀ ମୋର ହେଉଛି ମେନ୍, କାରଣ ମୁଁ ମୁରୁଜ ନ ପକେଇଲେ ଘରେ କଜିଆ ଝଗଡ଼ା କରିଦିଏ। 1 2 3 4 5 6 7 8 9 10 11, 4 4 8 8 3 11, 11 ପ୍ରକାର ରଙ୍ଗ। ତାଟିଆର ଯେଉଁ ରଙ୍ଗ କାଳୀ ପୂଜାକୁ କିଣା ହେଇକି ଆସିଥିଲା, ମୂଷା ତ ଅଧେ ନଷ୍ଟ କରିଦେଇଥିଲା, ତ ସିଏ ରଙ୍ଗ ଅଛି। ତ କାଲି ରାତିରୁ ମୁରୁଜ ପଡ଼ିବ, ତ ସେଇଥିପାଇଁ ସବୁ ଆଜିଠୁ ରେଡ଼ି କରିକି ରଖିଦେବି।
ମୋର ରଙ୍ଗ ରେଡ଼ି କାଲି ପାଇଁ। ଦୁଇଟା ତାଟିଆ ହେଇଥିଲେ ହେଇଥାନ୍ତା, ଆଉ ଦୁଇଟା ତାଟିଆ ସର୍ଟ ହେଲା।